କୌଣସି ବସ୍ତୁ ବା ବିଷୟକୁ ବୁଝିବାକୁ ହେଲେ ସେ ବସ୍ତୁର ଅନ୍ତର୍ନିହିତ ବିଚାରକୁ ଜାଣିବା ପାଇଁ ପଡ଼ିଥାଏ। ତତ୍ତ୍ୱ ସାହିତ୍ୟରୁ ମିଳିଥାଏ, ବିଚାରରୁ ମିଳିଥାଏ ତଥା ଅନୁଭବରୁ ମିଳିଥାଏ ବୋଲି ସୋମବାର ନୂଆଦିଲ୍ଲୀଠାରେ ପ୍ରସିଦ୍ଧ ଶିକ୍ଷାବିତ୍ ଏବଂ ସାହିତ୍ୟିକ ପ୍ରଫେସର ଟି.ବି. କଟମନିଙ୍କ ଲିଖିତ ପୁସ୍ତକ ଜଙ୍ଗଲ କୁଲପତି କି କଥା ପୁସ୍ତକ ଉନ୍ମୋଚନ କରିବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସାହିତ୍ୟ ଏକାଡେମୀ ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ସାହିତ୍ୟ ଜନସାଧାରଣଙ୍କ ଆବେଗ ଏବଂ ଭାବାବେଗକୁ ପରିପ୍ରକାଶ କରେ। ସାଧାରଣ ବ୍ୟକ୍ତି ଏବଂ ସାହିତ୍ୟିକଙ୍କ ମଧ୍ୟରେ ଅନେକ ପାର୍ଥକ୍ୟ ଅଛି। ଜଣେ ଭଲ ସାହିତ୍ୟିକ ସାରସ୍ୱତ ସାଧକ ଅଟନ୍ତି। ଯେତେବେଳେ ସାହିତ୍ୟିକ ଲେଖନୀ ଚାଳନା କରେ, ତାଙ୍କ ଦ୍ୱାରା ସୃଜନଶୀଳତା ଜନ୍ମ ନିଏ ଏବଂ ସାହିତ୍ୟର ବିଚାର ସୃଷ୍ଟି ହୋଇଥାଏ ଏବଂ ସତ୍ୟ ହିଁ ସୃଜନଶୀଳତା ଅଟେ। ସାହିତ୍ୟିକମାନେ ସମାଜର ବଞ୍ଚିତ ବର୍ଗଙ୍କ ଅଭିବ୍ୟକ୍ତି, ଅସହାୟଙ୍କ କଥା ସହିତ ସେମାନଙ୍କର ସମାଧାନର ଦାୟିତ୍ୱର ରାସ୍ତା ଦେଖାଇବା ଦରକାର ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।